ବାବାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତ ଆମେ ଭାବିଲୁ କି ବାବାଙ୍କର ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ଆମେ କ'ଣ କୁହନ୍ତି ତାକୁ ଗୋଟେ ପର୍ଦ୍ଦା ଆଗରେ ଆଣିବା, ତାକୁ ଆମେ ଗୋଟେ ରୂପ ଦେବା।
ପର୍ଦ୍ଦା ଆଗରେ ଆଣିବା ପାଇଁ।
ତ ସେଥିପାଇଁ ଆମେ ଗୋଟେ ଏମିତି ଟ୍ରେନରେ ଯାଉଥିଲୁ, ତ ଆମେ ବାବାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ଗୋଟେ ହେଲା, ତ ସେଇଠୁ ଆମର ଗୋଟେ ନାଁ ଉତ୍ପନ୍ନ ହେଇଗଲା ପାଦୁମ୍ୟାନ୍ କହିକି। ଆଉ ତାପରେ ତ ଏମିତି ଭଲ ପାଇବା ମିଳିଲା ପାଦୁମ୍ୟାନ୍କୁ, ସେ ମାନେ ଲୋକ ଆମକୁ ଭୁଲିଗଲେ ସିଡି ଦାସର। ଖାଲି ଛୁଆ ପିଲା ସମସ୍ତେ ତାଙ୍କ ମା ମାନେ ତାଙ୍କ ଛୁଆମାନଙ୍କର ଭିଡ଼ିଓ ବନେଇକି ଦେଲେ, ପାଦୁମ୍ୟାନ୍ କାହାନ୍ତି, ପାଦୁମ୍ୟାନ୍ କାହାନ୍ତି, ମୋ ଛୁଆଟା ପଦୁମେନକୁ ଦେଖିବ।
ବହୁତ ଟାଇମ୍ ଆସିଥିଲା ଏମିତି ମୁଁ ଡାଉନ୍ ହେଇଥିଲି, ଯେତେବେଳେ ଭ୍ୟୁଜ୍ ମତଲବ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଭାଇରାଲ୍ ହେଇନଥିଲି। ଯଦି ସେତେବେଳେ ମୁଁ ଗିଭ୍ ଅପ୍ କରିଥାନ୍ତି, କାହିଁକିନା ଭ୍ୟୁଜ୍ ଆସୁନି ବୋଲି ମୁଁ ଡାଉନ୍ ହେଇଥିଲି। ମୁଁ କହିଲି ଭଉଣୀକି, ଭଉଣୀ, ଏସବୁ ଆମ ଭାଗ୍ୟରେ ନାହିଁ ବୋଧେ, ଆମେ ଖାଲି ଟିଭି ଦେଖିବା, ଅନ୍ୟମାନଙ୍କୁ ବାସ୍ ଭ୍ୟୁଜ୍ ଦେଖିକି ଆମେ ଖୁସିରେ ରହିବା, ଆମେ ନିଜେ କିଛି କରିପାରିବାନି। ମୁଁ ସେ ଥଟ୍ ପ୍ରୋସେସ୍କୁ ପଳେଇଥିଲି। କିନ୍ତୁ ଭଉଣୀ ଆସିଥିଲା, ଗୋଟେ ରୁମ୍ରେ ବସେଇଲା ମୋତେ, ପୁରା କ୍ଲାସ୍ ନେଲା ମୋର। ବହୁତ କିଛି ଇମୋସନାଲ୍ ହେଲୁ ଆମେ ସେତେବେଳେ ଭାଇ ଭଉଣୀ। ସେଟା ଭାବିକି ଏବେ ଦୁଃଖ ଲାଗୁଛି ଆଉ ମତଲବ ଖୁସିର ଫିଲ୍ ହେଉଛି। ଯଦି ମୁଁ ସେଦିନ ଗିଭ୍ ଅପ୍ କରିଥାନ୍ତି, ଆଜି ମୁଁ ଆପଣଙ୍କ ଘରେ ନଥାନ୍ତି, ସିଦ୍ଧି ଦାସ ନଥାନ୍ତା, ସିଦ୍ଧିନାଥ ଦାସ ଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନର ସ୍ୱତନ୍ତ୍ର ସାକ୍ଷାତକାରରେ ସ୍ୱାଗତ କରୁଛି ମୁଁ ନାରାୟଣ। ଆମେ ଆଲୋଚନା କରିବା ଗଞ୍ଜାମର ଏଭଳି ଏକ ପରିବାର ସହିତ ଆଲୋଚନା କରିବା ଯିଏକି ଆପଣ ଘରେ ଘରେ ପରିଚିତ ଏବଂ ଯଦି ଆମେ ପାଦୁମ୍ୟାନ୍ କଥା କହିବା ପଳେଇ ଆସିବ ସିଦ୍ଧି ଦାସଙ୍କ କଥା। ଆମେ ସେଇ ଜାଗାରେ ଅଛୁ ଯିଏକି ପୁରା ପରିବାର ୟୁଟ୍ୟୁବକୁ ଭରସା କରିଛନ୍ତି ଏବଂ ପରିଚିତ। ମୋବାଇଲ ଖୋଲୁ ଖୋଲୁ ଯାହାର ଭିଡ଼ିଓ ଆପଣଙ୍କ ମୋବାଇଲରେ ଆସିଯାଉଛି ଏବଂ ସବୁଠୁ ବଡ଼ କଥା, ଯଦି ଆପଣ ଖାଇ ବସୁଥିବା ସମୟରେ ଯଦି ସେଇ ଭିଡ଼ିଓ ଆସନ୍ତି, ଆପଣ ନିଶ୍ଚୟ ଖାଇବାରୁ ଉଠିବେ। ସେ ଆଲୋଚନା କରିବା ଆମର ଘରେ ଘରେ ପରିଚିତ ପାଦୁମ୍ୟାନ୍। ଆଜ୍ଞା, ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ଆଜ୍ଞା।
ଆଉ ପ୍ରତିଦିନ ଟିଭି ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଇଛି। ଆଜି ମୁଁ ଯାହା ଦେଖୁଛି, ଘରେ ଘରକେ ଯେଉଁ ପ୍ରତିଦିନ ଟିଭିର ନାଁ ଦେଉଛନ୍ତି, ସେଥିପାଇଁ ମୁଁ ପ୍ରତିଦିନ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା ଦେଉଛି।
ଆଜ୍ଞା, ପାଦୁମ୍ୟାନ୍ରେ ଖୁସି ଅଛନ୍ତି ନା ସିଦ୍ଧି ଦାସଙ୍କ ବାପାଙ୍କର ଖୁସି ଅଛନ୍ତି ଆଜ୍ଞା?
ମୁଁ ଦୁଇଟା ଜାଗାରେ ଖୁସି ଅଛି ବର୍ତ୍ତମାନ।
ଅଧିକ ଖୁସି?
ଅଧିକ ବାପାଟା ବାପା। ଆଉ ପାଦୁମ୍ୟାନ୍ କାହିଁକି, ସେଇଟା ଗୋଟେ କଳା। ଦେଖୁଛନ୍ତି ଆପଣ ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ ବିଭିନ୍ନ ଏ ପାଦୁମ୍ୟାନ୍ ଫାଟମ୍ୟାନ୍ ହେଇକିରି ବିଭିନ୍ନ ନାଁ କମାଉଛନ୍ତି। ସେମିତି ଗୋଟେ ମୋତେ ଗୋଟେ ଏ ବୟସରେ ଯେଉଁ ଗୋଟେ ଦେଇଛନ୍ତି, ମାନେ ଇଏ କରିବା ପାଇଁ, କଳା ଦେଖାଇବା ପାଇଁ, ସେଥିପାଇଁ ମୁଁ ମୋର ପୁଅ ସିଡି ଦାସ ଓ ଝିଅ ସାଗରିକା ଦାସଙ୍କୁ ଧନ୍ୟବାଦ ଦେଉଛି।
ଆମେ କଥା ହେବା ପାଦୁମ୍ୟାନ୍ର ଝିଅ ଯାହାକି ସାଗରିକା ମ୍ୟାଡ଼ାମ୍।
ଆଜ୍ଞା।
ବାବାକୁ ପାଦୁମ୍ୟାନ୍ ସଜାଇ ଦେଲେ, କେମିତି ଖୁସି ଅଛନ୍ତି ଏବଂ ଭିଡ଼ିଓ ଭାଇରାଲ ପାଇଁ ବାବାକୁ ପାଦୁମ୍ୟାନ୍ କେମିତି ଖୁସି ଅଛନ୍ତି, କେମିତି ରିଆକ୍ସନ୍ ହେଉଛି ଲୋକଙ୍କ?
ଆକ୍ଚୁଆଲି ବାବାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ତ ଆମେ ଭାବିଲୁ କି ବାବାଙ୍କର ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ଆମେ କ'ଣ କୁହନ୍ତି ତାକୁ ଗୋଟେ ପର୍ଦ୍ଦା ଆଗରେ ଆଣିବା, ତାକୁ ଆମେ ଗୋଟେ ରୂପ ଦେବା।
ପର୍ଦ୍ଦା ଆଗରେ ଆଣିବା ପାଇଁ।
ତ ସେଥିପାଇଁ ଆମେ ଗୋଟେ ଏମିତି ଟ୍ରେନରେ ଯାଉଥିଲୁ, ତ ଆମେ ବାବାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ଗୋଟେ ହେଲା, ତ ସେଇଠୁ ଆମର ଗୋଟେ ନାଁ ଉତ୍ପନ୍ନ ହେଇଗଲା ପାଦୁମ୍ୟାନ୍ କହିକି। ଆଉ ତାପରେ ତ ଏମିତି ଭଲ ପାଇବା ମିଳିଲା ପଦୁମେନକୁ, ସେ ମାନେ ଲୋକ ଆମକୁ ଭୁଲିଗଲେ ସିଡି ଦାସର। ଖାଲି ଛୁଆ ପିଲା ସମସ୍ତେ ତାଙ୍କ ମା ମାନେ ତାଙ୍କ ଛୁଆମାନଙ୍କର ଭିଡ଼ିଓ ବନେଇକି ଦେଲେ, ପାଦୁମ୍ୟାନ୍ କାହାନ୍ତି, ପାଦୁମ୍ୟାନ୍ କାହାନ୍ତି, ମୋ ଛୁଆଟା ପଦୁମେନକୁ ଦେଖିବ। ଆଉ ତାଙ୍କୁ ଭାରି ମଜା ଲାଗିଲା ଏ କ୍ୟାରେକ୍ଟରଟା ପାଦୁମ୍ୟାନ୍। ତାପରେ ଏଇସବୁ ଜିନିଷ ଶୁଣିକି ବାବାଙ୍କୁ ବି ବହୁତ ଖୁସି ଲାଗିଲା। ଆଉ ବାହାରେ ବି ଯେଉଁମାନେ ଆଉ ସିଡି ଦାସର ବାପା କମାଇବେ, ତାଙ୍କୁ ପଦୁମେନର ବାପା, ସରି, ପାଦୁମ୍ୟାନ୍ ହିସାବରେ ତାଙ୍କୁ ବହୁତ ଜାଣିବାକୁ ଲାଗିଲେ। ଆଉ ବାବାଙ୍କୁ ଦେଖିକି ନା ଛୁଆମାନେ ବହୁତ ଖୁସି ହେବାକୁ ଲାଗିଲେ। ଯେମିତି ଆମର ଗୋଟେ ସୁପର ହିରୋ ଗୋଟେ ନଥାନ୍ତି କି, ଶକ୍ତିମାନ, ଇଏ ଯାହା ବି, ତ ପାଦୁମ୍ୟାନ୍ ଭାବରେ ତାଙ୍କୁ ବହୁତ ମଜା ଲାଗିଲା।
ଶକ୍ତିମାନ।
ବହୁତ ମୋତେ ଖୁସି ଲାଗିଲା, ଯାହା ହଉ ଆମ ଏ ଲୋକାଲରେ ଆମ ମିଡ଼ିଆ ଭାଇମାନେ ଏମିତି କାମ କରୁଛନ୍ତି। ମୁଁ ଆଗରୁ ଜାଣି ବି ନଥିଲି ଯେ ଆମର ଏତେ ସଂଖ୍ୟାରେ ମିଡ଼ିଆ ଭାଇମାନେ ଛୋଟ ଛୋଟଠୁ ନେଇକି ବଡ଼ ବଡ଼ ଖବର ଯାଇ ଏତେ ସଂଘର୍ଷପୂର୍ଣ୍ଣ ଖବରକୁ ଏମିତି ନିଜ ହୃଦୟରୁ ପ୍ରସାରଣ କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ମୋ ତରଫରୁ ଆପଣମାନ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଆଗକୁ ମାଡ଼ି ଚାଲନ୍ତୁ, ଆଉ ଆମେ ତ ଅଛୁ ତମ ସାଙ୍ଗରେ। ଆଉ thank you.
ଆଜ୍ଞା, ଗୋଟିଏ କଥା, ଯେତେବେଳେ ଆପଣଙ୍କ ୟୁଟ୍ୟୁବର କରନ୍ତି କିମ୍ବା ୟୁଟ୍ୟୁବ କଲା ସମୟରେ କେମିତି ପରିଶ୍ରମ କରୁଛନ୍ତି ଏବଂ କେମିତି ଯେତେବେଳେ ପୋଷ୍ଟ କରି ତ ଲୋକ ଭାଇରାଲ ହେବ, କେତେ ଖୁସି ଲାଗୁଛି? ପ୍ରଥମେ ପରିଶ୍ରମଟା, ତାପରେ ସଫଳତାଟା, କେମିତି ଅଛି ଗ୍ୟାପ୍ଟା?
ପରିଶ୍ରମ ଦେଖ, ଆମ 5 ମିନିଟ୍ର ଭିଡ଼ିଓ, 4 ମିନିଟ୍ର ଭିଡ଼ିଓ ଲୋକେ ଦେଖିକି ହସିକି ପଳାନ୍ତି, କିନ୍ତୁ ସେ ଯେଉଁ 5 ମିନିଟ୍ର ଭିଡ଼ିଓ ପାଇଁ ମୋତେ 7 ଦିନ 8 ଦିନ ଲାଗେ। ବହୁତ ଜବ୍ ସାଙ୍ଗରେ ବାଲାନ୍ସ କରିବା ପାଇଁ ଯେଉଁ ୱାର୍କ ଲାଇଫ୍ଟା ବହୁତ କଷ୍ଟ ବି ହୁଏ, ରାତି ଅନିଦ୍ରା ରହେ। ସେସବୁ କାହାକୁ ଦେଖାଏନି ମୁଁ, କିନ୍ତୁ ମୋର ଆଖିରୁ ମୋ ଭଉଣୀ ଜାଣେ, ମୁଁ ଲୁହ ବି ଗଡ଼ାଏ ଯେ ଆଖି ଯେତେବେଳେ ଲ୍ୟାପଟପ୍ ଆଗରେ ଏଡ଼ିଟିଂ କରି କରି ଯେତେବେଳେ ଲୁହ ବହେ, ମୋ ଭଉଣୀ ସେ କଷ୍ଟଟା ଦେଖେ। ଆଉ ଅନ୍ୟ ଲୋକମାନଙ୍କୁ ବାସ୍ ମୁଁ ମୋର ହସ ମୁମେଣ୍ଟଟା ହିଁ ଦେଖାଏ, ଦୁଃଖ ଫୁଖ କିଛି ଦେଖାଏନି। ବହୁତ କଷ୍ଟ ବି ହୁଏ ଚାକିରି ସାଙ୍ଗରେ ଯେତେବେଳେ ବାଲାନ୍ସ କରିବାକୁ ପଡ଼େ। ତ ଏବେ କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇଦେବି କି ବହୁତ ଶୀଘ୍ର ଆମେ ଫୁଲ୍ ଟାଇମ୍ ବ୍ଲଗର୍ ହେବୁ। ସେ ଆଖିର ଲୁହଟା ସୁଖର ଲୁହରେ ବହୁତ ଜଲ୍ଦି ପରିଣତ ହେବ। ଆମେ ଫୁଲ୍ ଟାଇମ୍ ବ୍ଲଗ୍ ବନେଇବୁ। ଆଉ ଆମର ମାଟିର ଯେଉଁ ନାଁଟା ଅଛି, ଯେଉଁଟା ବହୁତ ଲୋକଙ୍କୁ ଜଣା ବି ନାହିଁ ଓଡ଼ିଶା ବାହାରେ ଖାସ୍ କରିକି, ତ ଆମେ ପ୍ରୟାସ ରହିବ କି ଆମ ମାଟିର ନାଁଟାକୁ ଆମେ ଆଗକୁ ନେବୁ, ଇଣ୍ଡିଆ କ'ଣ ଇଣ୍ଡିଆ ବାହାର ଲେଭେଲକୁ ନେବୁ। ଆଉ ତାଠୁ ବଡ଼ ସନ୍ତୁଷ୍ଟି ଆଉ କେଉଁ କଣ୍ଟେଣ୍ଟ କ୍ରିଏଟରକୁ କେଉଁଠି ମିଳିବ, ନିଜ ଏରିଆ ନାଁ ଯଦି ଆଗକୁ ଗଲା? ତ ସେଇଟା ହିଁ ପ୍ରୟାସ।
ସିଦ୍ଧି ଦାସ କହିଲେ ଘରେ ଘରେ ପରିଚିତ। ଯେତେବେଳେ ମାର୍କେଟ ଯିବେ କିମ୍ବା ପରିବା ଆଣିବା ପାଇଁ ଯିବେ ନା, ସିଦ୍ଧି ଦାସ ମାର୍କେଟ ଯାଆନ୍ତିନି ନା ଗଲେ ମଧ୍ୟ ଯେଉଁ ହିରୋମାନେ ଯାଉଛନ୍ତି ରୁମାଲ ବାନ୍ଧି, ସେମିତି ଯିବାକୁ ପଡ଼ୁଛି ସିଦ୍ଧି ଦାସକୁ?
ନାଇଁ, ଏତେ ବି ଆମେ ଆକ୍ଚୁଆଲି ଦେଖ, କହିବାକୁ ଗଲେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ, ଆମ ବଇଁଶରେ ଖାନଦାନରେ କେହି ବି ଏମିତି ଆକ୍ଟର ଫ୍ୟାକ୍ଟର ରିଲେଟେଡ଼ କେହି ନାହାନ୍ତି କି କଣ୍ଟେଣ୍ଟ କ୍ରିଏଟର ବି ନାହାନ୍ତି ଯେ ଫ୍ୟାନ୍ ଫଲୋଇଂ କାହାର ଥିବ। ତ ଆମ ପୁରା ବଇଁଶରେ ଆମେ ହିଁ ପ୍ରଥମ I guess ଯାହାର ଏମିତି ଫ୍ୟାନ୍ ଫଲୋଇଂ ଆମେ ଦେଖୁଛୁ। ତ ଆମେ ପ୍ରିପେୟାର ହିଁ ନଥିଲୁ କି ଏମିତି ବି ଗୋଟେ ହେବ ବୋଲି। ବାକି ଯେଉଁ କହୁଛନ୍ତି ଫ୍ୟାନ୍ ମାନେ, ଫଲୋଅର୍ ମାନେ, ଫ୍ୟାନ୍ ତ କହିବିନି, ଆମ ବନ୍ଧୁ ହିଁ କହିବି ସମସ୍ତଙ୍କୁ, ଆମେ ତାଙ୍କ ଯୋଗୁଁ ହିଁ ଆମେ ଅଛୁ। ଫ୍ୟାନ୍ କହିଲେ ସେଇଟା ଟିକେ ଡାଉନ୍ ହେଇଯିବ। ଆମେ ସେ ବି ମହାପୁରୁଷ ନାହୁଁ ଯେ ଫ୍ୟାନ୍ କହିବୁ। ହଁ, ଫଲୋଅର୍ ପ୍ରଶଂସକମାନେ ଯେଉଁ ଅଛନ୍ତି ଆସନ୍ତି ପାଖକୁ, ଆଉ ଯେଉଁ ଆସିକି ମିଶନ୍ତି ବହୁତ ଖୁସି ଲାଗେ। ଆଉ ବାକି ମୁହଁ ଲୁଚେଇକି ଯିବା ସେ ଲେଭେଲରେ ଆମେ କରିବୁନି କେବେ। ଆମେ ବି ସେମାନଙ୍କ ସାଙ୍ଗରେ ହିଁ ଯୋଡ଼ିକି ମାଟିରେ ରହିବାକୁ ଚାହୁଁଛୁ, ମାଟିରେ ହିଁ ଆମେ ମିଶିବୁ। ହାୱାକୁ ୟା ଏୟାରକୁ ଯିବାକୁ ଆମର ଇରାଦା ନାହିଁ। ମାଟିରେ ଆମ ଫଲୋଅର୍ମାନଙ୍କ ସାଙ୍ଗରେ ହିଁ ଆମେ ଯିବୁ, କାହିଁକି ତାଙ୍କ ଯୋଗୁଁ ହିଁ ଆମେ ଅଛୁ।
ଆଚ୍ଛା, ଯେତେବେଳେ ଆମେ ତ ଭାଉଜକୁ ଆମେ ପାଇନୁ, ଯେତେବେଳେ ଭାଉଜର ବିବାହ ହେଲା ପୂର୍ବରୁ ସିଦ୍ଧି ଦାସ ଭଲ ପାଇଥିଲେ କି କାହାକୁ?
ନାଇଁ, ମୋର ଆକ୍ଚୁଆଲି କହିବାକୁ ଗଲେ ମୁଁ କଣ୍ଟେଣ୍ଟ ପାଇଁ ଏତେ ପାଗଳ, ମୋର ପ୍ୟାସନ୍ ପାଇଁ, ଏସବୁ ପାଇଁ ମୋର ଟାଇମ୍ ବି ନଥିଲା। ତ ବାଧ୍ୟ ହେଇକି ଦେଖିଲେ ଆମ ଘରେ କହିଲେ, ଭାଇ ତୁ ଯଦି ଏ ଭିଡ଼ିଓ ହିଁ ବନେଇ ଚାଲିବୁ ବୁଢ଼ା ହେଇଯିବୁ ଆଉ ବାହା ଫାହା ହେଇପାରିବନି। ତ ଏଇଟା ଆମର ଆରେଞ୍ଜ ମ୍ୟାରେଞ୍ଜ ହେଇଛି ଆକ୍ଚୁଆଲି। ଆଉ
ନାଇଁ, ଭାଉଜ ପରେ ବା ସ୍କୁଲ ଲାଇଫ୍ରେ କିମ୍ବା କଲେଜ ଲାଇଫ୍ରେ କିଛି ସମଥିଙ୍ଗ ସମଥିଙ୍ଗ ପ୍ରେମରେ ଯେମିତି?
ନାଇଁ, ସେସବୁ ନାହିଁ। ହଁ, ଏମିତି କ୍ରସ୍ ଥାନ୍ତି ଓ ବଲିଉଡ଼ ହିରୋ ହିରୋଇନ୍ ମାନେ, ହଁ ହିରୋଇନ୍ଟା ବଢ଼ିଆ ଲାଗୁଛି ରେ, ତା ଆଗକୁ ମୁଁ କେବେ ଯାଇନି କି ମୁଁ ଏତେ ବୋରିଂ ଛୁଆ। ଏବେ ଭିଡ଼ିଓରେ ଦେଖୁଥିବେ ମୁଁ କମେଡ଼ି କରୁଛି, କିନ୍ତୁ ସ୍କୁଲ କଲେଜ ଲାଇଫ୍ରେ ମୋଠୁ ବୋରିଂ ଛୁଆ ପାଇବେନି। ମୁଁ ଚୁପଚାପ ଯିବି, ଲାଷ୍ଟ ବେଞ୍ଚର କହି ମୁଁ ଲାଷ୍ଟ ବେଞ୍ଚର, ପଢ଼ାରେ ବି ମୁଁ ଆଭରେଜ୍, ଏତେ ବି ହାଇଫାଇ ନାହିଁ। ଲାଷ୍ଟ ବେଞ୍ଚର ମାନେ ହିଁ ନାଁ କମାନ୍ତି, ଆଉ ମୁଁ ସେଇଟାରେ ହିଁ କମେଇଛି। ଆଉ ଝିଅ ଫିଅ ଗହଣରେ ମୋତେ ପସନ୍ଦ ହିଁ ନାହିଁ ଭାଇ, ମୁଁ ଟିକେ ଦୂରରେ ହିଁ ରହେ। ତ ବାକି ମୋର ଆରେଞ୍ଜ ମ୍ୟାରେଜ୍ ହେଇଛି। ଆଉ ଯଦି ସେମିତି ଥାନ୍ତି ମୁଁ ଖେଳାଳି ତାହେଲେ ଲଭ୍ ମ୍ୟାରେଜ୍ ହେଇକି ଚାଲନ୍ତା, କିନ୍ତୁ ନାହିଁ, ଝିଅମାନଙ୍କୁ ଡରିଲେ ଆମର ଭିଡ଼ିଓ ଭ୍ୟୁଜ୍ ହିଁ ଆସିବନି। ମୁଁ କାହାକୁ ଡରେନି, ସମସ୍ତଙ୍କୁ ସାଙ୍ଗରେ ନେଇକି। ଏବେର କରେଣ୍ଟ ପରିସ୍ଥିତିରେ କହୁଛି, ଏବେ ଏମିତି ପୋଜିସନ୍ ହେଲାଣି ବହୁତ ମାନେ କମେଡ଼ି କହିବି ଗୋଟେ, କେତେ ଜଣ ଝିଅ ଆସିକି ସେଲ୍ଫି ନିଅନ୍ତି ସାଙ୍ଗରେ ଭଉଣୀ ହିସାବରେ। ସେସବୁ ଫଟୋ ମୁଁ ଆମର ମ୍ୟାଡ଼ାମକୁ ବି ଘରେ ଦେଖାଏ। ମ୍ୟାଡ଼ାମ୍ ଜଳନ୍ତି ବି, କ'ଣ ଏମିତି ସବୁ କରୁଛ, ତମେ ତ ନଥିଲ, ଏମିତି କ'ଣ ଝିଅମାନଙ୍କ ସାଙ୍ଗରେ ଫଟୋ ଉଠାଉଛ? ମୁଁ କହିଲି ଭାଇ ତମେ ଭୁଲିଗଲଣି ତମ ହଜବେଣ୍ଡ ଏବେ କେଉଁ ଲେଭେଲକୁ ଆସିଲେଣି, ଏବେ ଝିଅମାନେ କେତେ ଆସିକି ଫଟୋ ନେବେ, ତ ପ୍ରିପେୟାର ହେଇଥାଅ। ତ ସେ ବି ପ୍ରିପେୟାର ନଥିଲେ ଏମିତି ସବୁ ଜିନିଷ ଦେଖିବା ପାଇଁ। ମ୍ୟାଡ଼ାମକୁ ବି ଆମର ଟିକେ ଡାଇଜେଷ୍ଟ କରିବା ପାଇଁ ଟାଇମ୍ ଲାଗିଲା ଷ୍ଟାର୍ଟିଂରେ, ସେ ବି ଟିକେ ବୁଝିପାରିଲେନି। କିନ୍ତୁ ଯେଉଁ ସେମ୍ କେସ୍ ବାବାଙ୍କ ସାଙ୍ଗରେ ହେଇଥିଲା, ଯେମିତି ବାବାଙ୍କୁ ମାର୍କେଟରେ ଚିହ୍ନିବାକୁ ଲାଗିଲେ ସିଦ୍ଧି ଦାସଙ୍କ ବାପାଟି ତମେ, ତ ତାଙ୍କେ ସେତେବେଳେ ପରିବର୍ତ୍ତନ ହେଇଥିଲା ତାଙ୍କ ହୃଦୟଟା। ଆମ ୱାଇଫଙ୍କ ବି ସେମିତି, ଯେତେବେଳେ ତାଙ୍କୁ ମାର୍କେଟରେ, ତାଙ୍କେ ଆକ୍ଚୁଆଲି ବ୍ୟାଙ୍କରେ କାମ କରନ୍ତି, ବ୍ୟାଙ୍କରେ ତ ବହୁତ ଦୌଡ଼ାଦୌଡ଼ି ମାର୍କେଟରେ କରନ୍ତି, ତ ସେ ଟାଇମ୍ରେ ଯେତେବେଳେ ତାଙ୍କୁ ଚିହ୍ନିଲେ ତମେ ସିଦ୍ଧି ଦାସଙ୍କ ୱାଇଫ୍, ସେଇଠୁ ତାଙ୍କ ପରିବର୍ତ୍ତନ ହେଲା ହୃଦୟଟା, ଚାଲ ଆମ ହଜବେଣ୍ଡ କିଛି ତ ଗୋଟେ ଭଲ କାମ କରୁଛନ୍ତି, ମୋତେ ଚିହ୍ନୁଛନ୍ତି ତାଙ୍କ ବଦଳରେ। ତାପରେ ତାଙ୍କ ବି ଥଟ୍ ଚେଞ୍ଜ ହେଲା, ନହେଲେ ଏମାନେ ବାବା।
ଦିନେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଆପଣ ଭିଡ଼ିଓ କଲେ ବାବା ଗାଳି କରନ୍ତି ମୋତେ ବହୁତ ଥରେ। ଆମ ଇଣ୍ଟରଭ୍ୟୁ ଦେଇଥିଲେ ଆମ ପ୍ରତିଦିନ ଟିଭିରେ ନା, ବହୁତ ଥର ଗାଳି କରୁଛି, ଏସବୁ କ'ଣ କାମ କରୁଛୁ। କିନ୍ତୁ ଆଜି ସେଇ ଜିନିଷକୁ ନେଇକି, ସେଇ କାମକୁ ନେଇ ବାବା ଗର୍ବ କରୁଛନ୍ତି, କ'ଣ କହିବେ ଏଇଟା?
ମୁଁ କହୁଛି ଏ କାହାଣୀ। ଆକ୍ଚୁଆଲି 70s 60sରେ ଆମ ବାବା ମା ମାନେ ସବୁ ଜନ୍ମ କରିଛନ୍ତି। ସେ ଟାଇମ୍ରେ ନେଟ୍ ୱେଟ୍ କିଛି ନଥିଲା। ସେ ଟାଇମ୍ରେ ଘରେ ଘରେ ବାସ୍ କୁହାହେବ, ଭାଇ ଚାକିରି କରେ, 10-12 ହଜାର କମା, ଖୁସିରେ ରହ। ସେ ଥଟ୍ ପ୍ରୋସେସ୍ରୁ ବାବା ମା ମାନେ ସବୁ ଆମର ବଢ଼ିକି ଆଇଛନ୍ତି। 60 70sର କଥା କହୁଛି। ଆମେ ସବୁ 90sର ପିଲାମାନେ, ଆମକୁ ଏବେ ଟିକେ ଚ୍ୟାଲେଞ୍ଜ ଅଧିକା ହୁଏ ଆମ ବାପା ମାଆଙ୍କୁ ମନେଇବା ପାଇଁ। କ'ଣ ପାଇଁ? ଆମ ବାବା ମା ମାନେ ସେ କ୍ଲାଇମେଟ୍ରେ ଆସିନାହାନ୍ତି, ତ ତାଙ୍କର ବି ଦୋଷ ନାହିଁ। ତାଙ୍କ ପିଲାବେଳୁ ତାଙ୍କ ମା ବାପା ମାନେ କହିଛନ୍ତି ଚାକିରି କର, ଗଭର୍ଣ୍ଣମେଣ୍ଟ ଚାକିରି କର, ଖୁସିରେ ରୁହ ଘରେ। ଏବେ କିନ୍ତୁ ଏବେ ମୋର ଯେଉଁ ଆଗକୁ ପିଲା ଛୁଆ ଆସିବେ, ସେମାନେ ଯଦି କହିବେ ଭାଇ ମୋର କଣ୍ଟେଣ୍ଟ କ୍ରିଏଟର କରିବାର ଅଛି, କଣ୍ଟେଣ୍ଟ କ୍ରିଏସନ୍ରେ ଯିବାର ଅଛି, କ୍ୟାରିୟର କରିବାର ଅଛି, ମୁଁ ତ ଆଗ ସପୋର୍ଟ କରିବି। ମୁଁ ଏବେ ମୋର ଏ କ୍ଲାଇମେଟ୍ରେ ମୁଁ ବାହାରି ଗଲିଣି, ଏବେ ମୁଁ ଜାଣିସାରିଲିଣି ଏଇଠୁ ବି ଇନକମ୍ ହେଉଛି। ତ ହଁ, ମନେଇବା ପାଇଁ ଟିକେ କଷ୍ଟ ହେଇଥିଲା, କିନ୍ତୁ ଯେତେବେଳେ ବାବାଙ୍କୁ ଫଳ ଦେଖେଇଲି ମୁଁ କେମିତିରେ ବି ହେବ, କ୍ୟାରିୟର ବି ହେବ, ପଇସା ବି ହେବ, ନାଁ ବି ହେବ, ତ ବାବା ହିଁ ଥିଲେ ଫାଷ୍ଟ, ଚାଲ ମୁଁ ବି ତୋତେ ଏବେ ସପୋର୍ଟ କରିବି। ତ ବାବା ବହୁତ ମାନେ ମନେଇବା ବଡ଼ କଷ୍ଟ, ପୁଲିସ ବାଲା ସେ ବି ବହୁତ ଷ୍ଟ୍ରିକ୍ଟ ଫ୍ୟାମିଲିରେ ଆସିଛି ମୁଁ। ପୁଲିସ ବାଲା ରହିଲେ ରୁଲ୍ସ ରେଗୁଲେସନ୍ସ ବହୁତ ଭୟଙ୍କର। ସେ ଟାଇମ୍ରେ।
ଏସବୁ ଜିନିଷରେ ମନେଟା ଟିକେ ଚ୍ୟାଲେଞ୍ଜ ହେଇଥିଲା, ଲେକିନ୍ ବାବା ହିଁ, ମୁଁ ଜାଣିନଥିଲି ଯେ ସେଇ ଲୋକ ଯିଏ ଏଗେନଷ୍ଟରେ ଥିଲେ, ଆଜି ତାଙ୍କ ଯୋଗୁଁ ଅଧିକା ଆମକୁ ଚିହ୍ନୁଛନ୍ତି ଲୋକ ପାଦୁମ୍ୟାନ୍ ପାଇଁ। ତ ସେଇଟା ପାଇଁ ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେବେଳେ ସିଦ୍ଧି ଦାସଙ୍କ ପରିଚୟ ହେଲେ ଗୋଟିଏ କଥା ଗଲେ ଗୋଟେ ପୋଲିସ ଅଫିସରଙ୍କର ପୁଅ ଏବଂ ଆଉ ଗୋଟେ ସିଦ୍ଧି ଦାସ ନାଁ ମଧ୍ୟ ପରିଚିତ। କିନ୍ତୁ ଆମେ ପଚାରି ବୁଝିବା ଆଜ୍ଞା, ଯେତେବେଳେ ଆପଣ ପରିଚୟ ପାଆନ୍ତି ବା ଯେତେବେଳେ ବାହାରେ ବୁଲନ୍ତି, ଲୋକମାନେ ପୋଲିସଙ୍କର ଅଫିସରଙ୍କର ପୁଅ ବୋଲି ଭଲ ପାଇବା ସେ ସମ୍ମାନ ଦିଏ ନା ପ୍ରକୃତରେ ସିଦ୍ଧି ଦାସ ବୋଲି ସମ୍ମାନ ଦିଏ ବୋଲି ଆପଣ ଭାବୁଛନ୍ତି?
ଶୁଣ, ଯେତେବେଳେ ବାବା ଜବ୍ରେ ଥିଲେ, ମୁଁ ସେତେବେଳେ ବାବାଙ୍କ ନାଁରେ ଏ ପୋଲିସ ବାଲା ପୁଅ, ମୁଁ ସେ ନାଁରେ ଟିକେ ଘମଣ୍ଡ କରିଥିଲି, ମୁଁ ଲୁଚେଇବିନି, ହଁ ଏ ପୋଲିସ ବାଲା ଦେଖିକି ରହ। ତ ସେ ଟାଇମ୍ରେ ବାବାଙ୍କର ଯେଉଁ ଥିଲା 90s, 2000 ମସିହା ଟାଇମ୍ରେ ଯେତେବେଳେ ସ୍କୁଲରେ ଥିଲି ମୁଁ, ବାବା ଏ ପୋଲିସ ପୁଅ ଦେ ଲାଗିଗଲେ ଛେଚିଦେବି, ଏ ଟାଇପ୍ର ମୋର ଥଟ୍ସ ପ୍ରୋସେସ୍ ଥିଲା। ଏବେ ବାବା ରିଟାୟାର୍ଡ଼ ହେଲା ପରେ ଏବେ ବାବା ମୋ ଯୋଗୁଁ ଚିହ୍ନା ପାଉଛନ୍ତି। ଯେଉଁଟା ମୁଁ ବାବାଙ୍କ ୟୁଜ୍ କରୁଥିଲି ବାବାଙ୍କ ନାଁକୁ, ଏବେ ବାବା ମୋ ନାଁ ୟୁଜ୍ କରୁଛନ୍ତି। ତ ବାଲାନ୍ସ ହେଇଗଲା ତରାଜୁଟା। ତ ମୋତେ ଏବେ ଗର୍ବ ଲାଗୁଛି କି ଚାଲ, ବାବା ବେଳେବେଳେ ଆଇ କହନ୍ତି ତୋ ଯୋଗୁଁ ମୋତେ ଏବେ ଲୋକ ଚିହ୍ନୁଛନ୍ତି ରେ। ତ ମୋତେ ସେଇଟା ବହୁତ ସନ୍ତୁଷ୍ଟି ଦେଉଛି ଆଉ ମୁଁ ଚାହୁଁଛି ସେଇଟା ଆଗକୁ ଆହୁରି ଗୋଟେ ଅଲଗା ଲେଭେଲକୁ ନେବି।
ଯିବା ଆପଣଙ୍କର ଚଣ୍ଡୀ ଭଉଣୀ ପାଖକୁ ଯିବା। କେମିତି ଆପଣଙ୍କର ଚଣ୍ଡୀ ଭଉଣୀ, ଆପଣଙ୍କର ଚଣ୍ଡୀ ଭଉଣୀ କେମିତି କାମ କଲାବେଳେ ଡିଷ୍ଟର୍ବାନ୍ସ କରନ୍ତି ଏବଂ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ଆପଣ ପାଟିରୁ ଶୁଣିବା, ତାପରେ ଆପଣ ଭଉଣୀ ପାଖକୁ ଯିବା।
ହ୍ୟାଲୋ। ନାଇଁ, ଦୁଷ୍ଟାମି ତ କହିବିନି, କାହିଁକିନା ଏବେ ଯଦି ସିଦ୍ଧି ଦାସ ଆପଣଙ୍କ ପାଖରେ ଛିଡ଼ା ବି ହେଇଛି, ତ ଫୁଲ୍ କ୍ରେଡ଼ିଟ୍ ଭଉଣୀକି ଯାଉଛି ମୋର। ବହୁତ ଟାଇମ୍ ଆସିଥିଲା ଏମିତି ମୁଁ ଡାଉନ୍ ହେଇଥିଲି ଯେତେବେଳେ ଭ୍ୟୁଜ୍, ମତଲବ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଭାଇରାଲ୍ ହେଇନଥିଲି, ଯଦି ସେତେବେଳେ ମୁଁ ଗିଭ୍ ଅପ୍ କରିଥାନ୍ତି, କାହିଁକିନା ଭ୍ୟୁଜ୍ ଆସୁନି ବୋଲି ମୁଁ ଡାଉନ୍ ହେଇଯାଇଥିଲି, ମୁଁ କହିଲି ଭଉଣୀକି, ଭଉଣୀ ଏସବୁ ଆମ ଭାଗ୍ୟରେ ନାହିଁ ବୋଧେ, ଆମେ ଖାଲି ଟିଭି ଦେଖିବା, ଅନ୍ୟମାନଙ୍କୁ ବାସ୍ ଭ୍ୟୁଜ୍ ଦେଖିକି ଆମେ ଖୁସିରେ ରହିବା, ଆମେ ନିଜେ କିଛି କରିପାରିବାନି। ସେ ଥଟ୍ ପ୍ରୋସେସ୍କୁ ପଳେଇଥିଲି। କିନ୍ତୁ ଭଉଣୀ ଆସିଥିଲା, ଗୋଟେ ରୁମ୍ରେ ବସେଇଲା ମୋତେ, ପୁରା କ୍ଲାସ୍ ନେଲା ମୋର। ବହୁତ କିଛି ଇମୋସନାଲ୍ ହେଲୁ ଆମେ ସେତେବେଳେ ଭାଇ ଭଉଣୀ। ସେଟା ଭାବିକି ଏବେ ଦୁଃଖ ଲାଗୁଛି ଆଉ ମତଲବ ଖୁସିର ଫିଲ୍ ହେଉଛି। ଯଦି ମୁଁ ସେଦିନ ଗିଭ୍ ଅପ୍ କରିଥାନ୍ତି, ଆଜି ମୁଁ ଆପଣଙ୍କ ଘରେ ନଥାନ୍ତି, ସିଦ୍ଧି ଦାସ ନଥାନ୍ତା, ସିଦ୍ଧିନାଥ ଦାସ ଥାନ୍ତା, ଗୋଟେ ଚାକିରି କରିକି 8 ଘଣ୍ଟା ଖଟଣି କରିକି ଜୀବନଟା ଯାଇଥାନ୍ତା। କିନ୍ତୁ ଫୁଲ୍ କ୍ରେଡ଼ିଟ୍ ମୋ ଭଉଣୀ ଦେବି। ଆଉ ଆମେ ଭାଇ ଭଉଣୀ ଭିତରେ ତ ଚାଲିଥାଏ, କଣ୍ଟେଣ୍ଟ କ୍ରିଏଟ୍ ପାଇଁ ମାଡ଼ଗୋଳ ଆମର ଚାଲିଥାଏ, ସେଇଟା ଭଲ ପାଇବା ଥାଏ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ବାକି କ୍ରେଡ଼ିଟ୍ ମୁଁ ଭଉଣୀକି ହିଁ ଦେବି।
ଯେତେବେଳେ ଆପଣଙ୍କ ବହୁତ ଭିଡ଼ିଓ ଆମେ ଦେଖିଛୁ, ଲୋକମାନେ ମଧ୍ୟ ବହୁତ ଦର୍ଶକ ବନ୍ଧୁମାନେ ପ୍ରତିଦିନ ଅସଂଖ୍ୟ ଦର୍ଶକମାନେ ଦେଖିଛନ୍ତି, ଅଧିକାଂଶ ଆପଣ ଖାଇବା ଭିଡ଼ିଓ ଆପଣ କରନ୍ତି। ଭିଡ଼ିଓ କରି କରି ଖାଇ ମୋଟା ହେଇଗଲେ ନା ପ୍ରକୃତିରେ ଚିନ୍ତା ଛାଡ଼ିଗଲା, ଆପଣ ଯେତେବେଳେ ସେଲିବ୍ରିଟି ହେଇଗଲେ ଏବଂ ସେଠି ପରିଚିତ ହେଲେ ବୋଲି କ'ଣ କହିବେ ସେ ବିଷୟରେ?
ଭାଇ, ମୁଁ ଛୁଆବେଳୁ ହିଁ ମୋଟା ଥିଲି। ମୋ ବାପାଙ୍କୁ ଆପଣ ଦେଖିଥିବେ ସେ କେମିତି। ତ ମୋ ଛୁଆବେଳୁ ହିଁ ଗୋଟେ ଗୁଲଗୁଲିଆ ଝିଅ ହେଇକି ଜନ୍ମ ହେଇଥିଲି। ତ ଏବେ ବି ମୋର ନେଚର୍, ମୋର ଇଏ, ମୁଁ ପୁରା ଗୁଲଗୁଲିଆଟେ ହିଁ। ମୁଁ କେବେ ଚାହିଁଲେ ବି ମୁଁ ପତଳା ହେଇପାରିବିନି, ମୁଁ ଏମିତି ହିଁ ରହିବି।
ଯେତେବେଳେ ଭିଡ଼ିଓ କଲାବେଳେ ଆପଣଙ୍କର ଭାଇ ଆପଣଙ୍କୁ ମୋଟି ପାଗଲି ବୋଲି ବାଡ଼େ, କେମିତି ଲାଗେ? ସେମିତି କିଛି ଖରାପ ଲାଗେନି କି ଯେତେବେଳେ ଭିଡ଼ିଓ ଭାଇରାଲ୍ ହେବ ଆପଣ?
ମୋଟିକୁ ମୋଟି କହିଲେ କ'ଣ ବାଧିବ? କିଛି ବାଧିବନି। ଆଉ ପାଗଳ କଥା, ମୁଁ ତ ସତରେ ପାଗଳ। ମୁଁ ଯଦି ପାଗଳ ନଥାନ୍ତି, ମୋ ମାଇଣ୍ଡ ଯଦି କ୍ରେଜି ନଥାନ୍ତା, ଭିଡ଼ିଓରେ ମଜା କେମିତି ଆସିଥାନ୍ତା? ମୁଁ ସେମିତି ପାଗଳାମି କରୁଛି କହିକି ନା ଭିଡ଼ିଓରେ ମଜା ଲାଗୁଛି। ଆଉ ମୁଁ ଯଦି ଏମିତି ସିରିୟସ୍ ହେଇକି ରହିଥାନ୍ତି, କ'ଣ ମଜା ଲାଗିଥାନ୍ତା?
ଆଚ୍ଛା, ଗୋଟିଏ କଥା ସତ କହିବେ, ଲୋକମାନେ ଦେଖୁଛନ୍ତି, ଆପଣଙ୍କ ଭାଇକୁ ପଚାରିଲେ ମଧ୍ୟ ନା, ଯେତେବେଳେ ଆପଣଙ୍କ ସ୍କୁଲ ଲାଇଫ୍ କିମ୍ବା କଲେଜ ଲାଇଫ୍ରେ କାହାକୁ ଭଲ, ପ୍ରକୃତରେ ଗାର୍ଲଫ୍ରେଣ୍ଡ ନଥିଲେ କି ଆପଣଙ୍କର ଭାଇର?
ଭାଇଙ୍କର ଆକ୍ଚୁଆଲିରେ କେହି ଗର୍ଲଫ୍ରେଣ୍ଡ ନଥିଲେ।
ମାନେ ପଟଉ ନଥିଲେ ନା ପଟୁ ନଥିଲେ?
ଦେଖ, ସେ ଯଦି ଲୁଚା ଛପା କରିକି କରିଥିବ ତ ମୋତେ ଜଣା ନଥିବ, କିନ୍ତୁ ଏମିତି ତ ମୁଁ କେବେ ବହୁତ ଚେଷ୍ଟା କରିଛି ତା ମୋବାଇଲ ଦେଖିବାକୁ, ମେସେଜ ଖୋଜା ଖୋଜି କରେ, କେବେ କେଉଁ ଝିଅ ମେସେଜ ପାଇନି, କେବେ ନାହିଁ।
ହଁ, ଧରି ହଁ।
ସେ ପୁରା ମାନେ ଯେଉଁ ଥାଏ ନା ବାଳ ବ୍ରହ୍ମଚାରୀ ଭଳିଆ ସେ ରହିଥିଲା, କେଉଁ ଟୋକି ବୋକି ଚକ୍କର କିଛି ବି ନାହିଁ। ହଁ, ସେଇଟା କହିପାରିବ, ଯଦି ଟୋକି ଚକ୍କର ଥାନ୍ତା ତ ଖାଲି ଟୋକି ପଛରେ ଧାଇଁ ବୁଲିଥାନ୍ତା, ତା ପଛରେ ପଇସା ପତ୍ର ଖର୍ଚ୍ଚ କରିକି ବାବାର ସବୁ ପଇସାଟା ଉଡ଼େଇ ଦେଇଥାନ୍ତା। ତ ସେମିତି କିଛି ସେ କାର୍ଯ୍ୟକଳାପ ତ କରିନି, କିନ୍ତୁ ସେ ତାର ଏମିତି ତାର କାମ, ସେ ତାର ସବୁବେଳେ ପ୍ୟାସନ୍କୁ ହିଁ ଫଲୋ କରିଛି ଆଉ ପ୍ୟାସନ୍କୁ ହିଁ କେମିତି ନେଇକି ଆଗକୁ ବଢ଼ିବାର ତାର ଗୋଟେ ମନ ଇଚ୍ଛା ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଭିଡ଼ିଓ ବନେଇବା ଏବଂ ଜବ୍ ଏବଂ ବହୁତ IT କମ୍ପାନୀରେ ଜବ୍ କରିଥିଲେ, କେମିତି ଚଲାଉଥିଲେ ଆପଣ? କେମିତି ପରିଶ୍ରମ କରୁଛନ୍ତି ଭାଇ, ରାତି ଦିନ କଷ୍ଟ ପଡ଼ି ସେ?
ସେ ଆକ୍ଚୁଆଲିରେ ଭାଇ କହିବାକୁ ଗଲେ ବହୁତ ପରିଶ୍ରମ କରୁଛି। ସେ ଆସିବ ଘରକୁ ରାତି 10ଟା 11ଟା ହେଇଯାଏ। 10ଟା 11ଟା ପରେ ଖାଇଦେବ, ତାପରେ ଆମେ 2 ଜଣ ତ ଏବେ ରହୁଛୁ, ତ ବାସନ ମାସନ ପଡ଼ିଥିଲେ ବି ସେ ନିଜେ ନିଜେ ହିଁ ମାଜିଦେବ। ତାପରେ ଯାଇକି ଆଉଥରେ ସେ ଯିବ, ମାନେ ତାର ରୁମ୍କୁ ଯିବ, ସେଇଠି ତାପରେ ସେ ତାର ଭିଡ଼ିଓଜ୍ ଦେଖିବ, କେମିତି ତାକୁ ଡେଭଲପ୍ କରିବ, ରିସର୍ଚ୍ଚ କରେ, ଆନାଲିସିସ୍ କରେ, ତାପରେ ଟିକେ କଫ୍ ସିରପ୍ ପିଇଦେବ, ଫିର୍ ଡବିଂ କରିବ। ତ ସେ ତାର ମାନେ ବହୁତ ପରିଶ୍ରମ କରେ। ସେଇଟା ତ ମାନେ ମୁଁ ସେତିକି କରିପାରିବିନି ଯେତିକି ସେ କରେ। ମୁଁ ତ ଖାଲି ଭିଡ଼ିଓ ହେଇଗଲା, ସବୁ ରେଡ଼ି ବେଡ଼ି ହେଇଗଲା, ତାପରେ ମୁଁ ସାଇଡ଼୍ ହେଇଯାଏ। କିନ୍ତୁ ତାପରେ ଯେଉଁ ବିହାଇଣ୍ଡ the scene ଯେଉଁ ଏଡ଼ିଟିଂ କରିବା, ଡବିଂ କରିବା, କେଉଁଠି କେମିତି ଭୁଲ ଥିଲେ ତାକୁ ସୁଧାରିବା, ସେ ସବୁ ନିଜେ କରେ।
ଯେତେବେଳେ ଭିଡ଼ିଓ ଭାଇରାଲ୍ ନହେଲା, ଅଧାରୁ ବନ୍ଦ କରିଦେବା ପାଇଁ କେମିତି ଥିଲା? ଆପଣ କେମିତି ତାକୁ ବୁଝେଇଲେ ଏବଂ କେମିତି କ'ଣ ଭାବି ବୁଝେଇଲେ? ଏବଂ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ଇଚ୍ଛା ଶକ୍ତି ଭାଙ୍ଗି ଯାଉଛନ୍ତି, କିନ୍ତୁ ଆଉ ସେ କାମ କରୁନାହାନ୍ତି, ସେମାନଙ୍କୁ କ'ଣ ରହିବ ଆପଣଙ୍କ ଦ୍ୱାରା?
ବଲିଉଡ଼ ହଲିଉଡ଼ରେ 500 500 କୋଟିର ଫିଲ୍ମ ଯେଉଁ ବନାଉଛନ୍ତି, ସେଟା ଫ୍ଲପ୍ ହେଇଯାଉଛି, ମାତ୍ର 10 କୋଟି କି 1 କୋଟି ବି କମେନେ ଫ୍ଲପ୍ ହେଇଯାଆନ୍ତି। ତ ଆମର ବି ଏମିତି କେବେ କେବେ ଭିଡ଼ିଓ ପକାଉ ଯେଉଁଟାକି ଭାଇରାଲ୍ ହୁଏନି, ମାତ୍ର 10-15 ହଜାର ଭ୍ୟୁଜ୍ ଆସେ, ରହିଯାଏ। ତ ଦିନେ ସେ କହିବ, ମାନେ ତା ଆଖିରୁ ଲୁହ ଝରିଯିବ, ଏତେ କଷ୍ଟ କଲି, ମୋର ଭିଡ଼ିଓଜରେ ଭ୍ୟୁଜ୍ ଆସିଲାନି, ମୁଁ କ'ଣ କରିବି, ଆମ ପାଇଁ ଏଇଟା ନୁହଁ। ତ ସେତେବେଳେ ମୁଁ ହିଁ ତାକୁ ବହୁତ ବୁଝାଏ, ତାର ନେଗେଟିଭ୍ ମାଇଣ୍ଡକୁ ମୁଁ ତାକୁ ପଜିଟିଭରେ କନଭର୍ଟ କରେ କି ସେମିତି କିଛି ନାହିଁ, ତୁ ଚେଷ୍ଟା କର, ମାନେ ହଉ ଆଜି ତୋତେ 10,000 ଭ୍ୟୁ ଆସିଲାନି, କାଲି ସକାଳେ ତୋତେ ଲକ୍ଷେ ଭ୍ୟୁ ଆସିବ, ଆଉ ଗୋଟେ ଭିଡ଼ିଓ। ତ ଏମିତି କ'ଣ ହେଲା, ମଝିରେ ଦୁଇ ତିନିଟା ଭିଡ଼ିଓ ପକେଇଲୁ, ବହୁତ ଡାଉନ୍ ଚାଲିଲା। କିନ୍ତୁ ସଡନଲି ଯେତେବେଳେ ଫୋର୍ଥ ଭିଡ଼ିଓ ଆମେ ପକେଇଲୁ, 12 ମିଲିୟନ୍ ଭ୍ୟୁଜ୍ ଆସିଲା। ତ ସେଇ ଜିନିଷଟା ହିଁ ନା, ତ ଆମେ ସବୁ ଜିନିଷରେ ଏମିତି ଫେଲିୟରରେ ଯଦି ଆମେ ଭାଙ୍ଗିଯିବା, ଦେନ୍ ସେଇଟା ବିଲକୁଲ ଉଚିତ ନୁହଁ, ବିଲକୁଲ ବି ନୁହଁ। ସେଥିପାଇଁ ପରିଶ୍ରମ କରିଚାଲିଥିବା, ସଫଳତା ପଛରେ ଆମେ ଏମିତି ଦୌଡ଼ିଲେ ହେବନି। ତୁମେ ପରିଶ୍ରମ କରିଚାଲ, ତୁମର 100% ଦେଇ ଚାଲ, ସଫଳତା ନିଜେ ପାଖକୁ ତୁମର ଆସିଯିବ।